ଟିଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରାହେଉଛି। ବର୍ତ୍ତମାନ ଏଇ ନ୍ୟୁଜ୍ରେ ଏମିତି କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କ ପ୍ୟାରେଣ୍ଟସ୍ ପାଇଁ ଆଉ ଓଡ଼ିଶାବାସୀମାନଙ୍କ ପାଇଁ ନିହାତି ଦରକାର। ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଛି। କିଛି ପିଲା ଆମକୁ କୋଶ୍ଚିନ୍ କରିଥିଲେ, ସାର୍, ନାଗାର୍ଜୁନ ୟୁନିଭର୍ସିଟିର ଇକ୍ୱିଭାଲାଣ୍ଟ ଅଛି କି ନାହିଁ? ଆମେ ସେତେବେଳେ ବି କହିଥିଲୁ ଯେ କୌଣସି ୟୁନିଭର୍ସିଟିର ଇକ୍ୱିଭାଲାଣ୍ଟ କଟାଯାଇ ନାହିଁ। ହଁ, ତାକୁ ରିନ୍ୟୁଆଲ୍ ହେଇନଥାଇପାରେ, କିନ୍ତୁ ଗୋଟେ ୟୁନିଭର୍ସିଟି ଯେତେବେଳେ ଇକ୍ୱିଭାଲାଣ୍ଟ ପାଇସାରିଛି, ସେକୁ କଟାଯିବ କେମିତି? ଏଇଟା ତ ଆପଣ ବୁଝିବା ଦରକାର। ତଥାପି ତା'ର ସତ୍ୟତା ଜାଣିବା ପାଇଁ ଆମେ ଉତ୍କଳ ୟୁନିଭର୍ସିଟିରେ ଯାଇକି ବହୁତ ଥର ଇନକ୍ୱାରି କରିଥିଲୁ। ତାପରେ ସେମାନେ ଗୋଟେ ନୂଆ ଲେଟର୍ ଇସ୍ୟୁ କରିଛନ୍ତି 4/10/19ରେ, ଯାହା ନାଗାର୍ଜୁନ ୟୁନିଭର୍ସିଟିର ବି.ଏଡ଼୍ ଉପରେ ଲେଖିଛନ୍ତି, ବି.ଏଡ଼୍ ଏମ୍.ଏଡ଼୍ ଉପରେ ହେଲା କି। 4/10/19ରେ ସେମାନେ ଲେଖିଛନ୍ତି। ଭାଇସ୍ ଚାନ୍ସଲର ଆକୁ ମାନେ ଅର୍ଡ଼ର ପାସ୍ କରିଦେଇଛନ୍ତି ଯେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବି.ଏଡ଼୍ ଏମ୍.ଏଡ଼୍ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ବି.ଏଡ଼୍ ଏମ୍.ଏଡ଼୍ ସହିତ ସମାନ। ଏଇଟା ଗଲା ଗୋଟେ ନ୍ୟୁଜ୍। ଦ୍ୱିତୀୟରେ ଆସିଲା ଗୋଟେ ନ୍ୟୁଜ୍ ଆସିଛି, ଅଷ୍ଟମ ଫେଲ୍ ଆଉ ମାଟ୍ରିକ ଫାର୍ଷ୍ଟ ଡିଭିଜନ୍। ଆରେ ଭାଇ, ଏଇଟା କ'ଣ? ଜଣେ ଅଷ୍ଟମ ଫେଲ୍ ହେଇଛି, ମାଟ୍ରିକ କେମିତି ଫାର୍ଷ୍ଟ ଡିଭିଜନ୍ ପାଇଲା? କିଛି ଶିକ୍ଷକ ଯେଉଁମାନେ କି ଶିକ୍ଷା ଦେବାର ଯାହାର ମାନେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥାଇକି ଶିକ୍ଷା ବିଭାଗରେ ଚାକିରି କରିଛନ୍ତି। କେମିତି କରିଛନ୍ତି? କେମିତି ଏମାନେ ମାନେ ଚାକିରି ପାଇଗଲେ? କିଛି ଜାଲ ସାର୍ଟିଫିକେଟ୍ ଆଣି ଆଣି ଚାକିରି କରିଛନ୍ତି, ଯାହାର ଭେରିଫିକେସନ୍ ସେତେବେଳେ ବୋଧେ ଭଲ ଭାବରେ ହେଇପାରିନଥିଲା। ଏଇ ସମ୍ବେଦନଶୀଳ ପ୍ରସଙ୍ଗଟା ଆମର ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ପେପର୍ ସମାଜରେ ବାହାରିଥିଲା, ଯାହା ଆଜି ବର୍ତ୍ତମାନ ଲୋକଲୋଚନକୁ ଆସିପାରିଛି। ସରକାର ଇନକ୍ୱାରି କରିଛନ୍ତି। ସେଥିରେ କ'ଣ ହେଇଛି ନା, ସେ ଯେଉଁ ନ୍ୟୁଜ୍ରେ ବାହାରିଥିଲା, କ'ଣ ବାହାରିଥିଲା ଆକ୍ଚୁଆଲି? ସେ ଜିନିଷ ବାହାରିଥିଲା, ଜାଲ ସାର୍ଟିଫିକେଟ୍ ଦେଇ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିଲେ। ଶିକ୍ଷା ଅଧିକାରୀ କୁ ତା ପାଇଁ ତା ଏଗେନଷ୍ଟରେ ଗୋଟେ ମାମଲା ବା କେସ୍ କରିଛନ୍ତି। ଆଉ ଗଣଶିକ୍ଷା ବିଭାଗରୁ ମଧ୍ୟ କିଛି ଶିକ୍ଷକ ଏମିତି ଅଛନ୍ତି, ଯେଉଁମାନେ କି ଏମିତି ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଥିଲେ, ଯେଉଁମାନେ କି ଧରା ପଡ଼ିଗଲେଣି। ପ୍ରାୟ ଆପଣଙ୍କର ଶତକଡ଼ା 90 ଭାଗ ଲୋକ, ଯେତିକି ଆମେ ଜାଣିବା ଭିତରେ, ଜାଲ ସାର୍ଟିଫିକେଟ୍ ଧରା ପଡ଼ିଗଲେଣି। ଫେର ଆଉ ଗୋଟେ ନ୍ୟୁଜ୍ ଏବେ ଚାଲିଛି ଭାଇରାଲ୍ ହୋଇକିନି, ବାହାର ରାଜ୍ୟର ବି.ଏଡ଼୍ କଲେ କାମ କରିବ କି ନାହିଁ? ଆଗରୁ କିଏ କହିଲା କାମ କରିବ, କିଏ କହିଲା କାମ କରିବନି। ଆକ୍ଚୁଆଲି ପାଠ ପଢ଼ିବା ବା ଯେକୌଣସି ଶିକ୍ଷାଗତ ଯୋଗ୍ୟତା କରିବା ପାଇଁ ଛାତ୍ରର ଏଇଟା ହେଉଛି ସ୍ୱାଧୀନତା ବା ଗୋଟେ ଭାରତର ନାଗରିକ ହିସାବରେ ତା'ର ସ୍ୱାଧୀନତା ଦିଆହେଇଛି ତାକୁ। ଆମର ଆମେଣ୍ଡମେଣ୍ଟରେ ସେଇଟା ଅଛି। କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ଗୋଟେ ନ୍ୟୁଜ୍, NPI news ବୋଲି ଗୋଟେ ସଂସ୍ଥା ଅଛି। NPI news କିଛି ଜିନିଷ ସତ ଲେଖିଛନ୍ତି, ଯେଉଁଟାକି ମୁଁ ଦେଖିପାରୁଛି ବର୍ତ୍ତମାନ। ଲେଖିଛନ୍ତି, ବାହାର ରାଜ୍ୟର ବି.ଏଡ଼୍ କଲେ ଓଡ଼ିଶା ଚାକିରି କରିପାରିବେ। ଏଇଟା ତ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। କାରଣ ରାଜ୍ୟ ରାଜ୍ୟ ଭିତରେ ପାଠପଢ଼ାଟା ହୁଏ। କାହିଁକିନା ବାହାର ରାଜ୍ୟ ସେମାନଙ୍କର ଅଦର ରାଜ୍ୟରୁ ଆମ ରାଜ୍ୟରେ ଆସି ପାଠ ପଢ଼ନ୍ତି, ଆମ ରାଜ୍ୟର ପିଲା ତାଙ୍କ ପଢ଼ନ୍ତି, ଅସୁବିଧା କିଛି ନାହିଁ। ହଁ, ଚାକିରି କ୍ଷେତ୍ରରେ କ'ଣ ହୁଏ, କ'ଣ ପାଇଁ ଦେଖାଯାଏ ନା, ସେ ଆମର ଯେଉଁ ଚାକିରି କ୍ଷେତ୍ର ପାଇଁ ଯେଉଁ କଣ୍ଡିସନ୍ ଅଛି, ଭାରତର ଯେଉଁ କଣ୍ଡିସନ୍ ଅଛି, ରାଜ୍ୟମାନଙ୍କର ଯେଉଁ କଣ୍ଡିସନ୍ ଅଛି, ତାକୁ ଇଏ ସାଟିସ୍ଫାଏଡ଼୍ କରୁଛି କି ନାହିଁ। ପ୍ରଥମ ହେଲା NCTE guideline ଅନୁସାରେ ଅଛି କି ନାହିଁ। ତାପରେ ହେଲା AIUର ମେମ୍ବରସିପ୍ ଅଛି କି ନାହିଁ। ତାପରେ UGCର ମେମ୍ବର ଅଛି କି ନାହିଁ ବା UGC ଆକୁ ସାର୍ଟିଫାଏ କରିଛି କି ନାହିଁ। ତାପରେ ନାକ୍ ଦ୍ୱାରା ଏଟାକୁ ଗ୍ରାଣ୍ଟ ଦିଆଯାଇଛି କି ନାହିଁ। ନାକ୍ ଆକୁ ମାନେ ନାକ୍ ମାନେ ନ୍ୟାସନାଲ୍ ଆସେସମେଣ୍ଟ ହେଲା କି, ସିଏ ତାକୁ ଆସେସମେଣ୍ଟ କରିଛି କି ନାହିଁ, ଏସବୁ ଜିନିଷକୁ ଦେଖାଯାଉଛି। ତାପରେ ବର୍ତ୍ତମାନ ଆଉ ଗୋଟେ ଆସିଲା, କେତେ ପଦବୀ ଖାଲି ଅଛି। ଯେଉଁ ପଦବୀ ଖାଲି ଅଛି, ଶିକ୍ଷକତା ପଦବୀ ଖାଲି ଅଛି, 2016ରେ ଯେତିକି ଆମେ ଜାଣିଛୁ, 2016 ପାଖାପାଖି 50,000 ସେତେବେଳେ ଖାଲି ଥିଲା। ଏବେ ତ ଆସିକି 2019 ହେଲାଣି, 20 ହେବାକୁ ଯାଉଛି, ଆଉ 2 ମାସ ପରେ 20 ହେଇଯିବ। ତେଣୁ 50,000ଟା 60ରୁ 70 ହଜାର ହେବାଟା କିଛି ଅସମ୍ଭବ କଥା ନୁହେଁ, କାହିଁକିନା ତା ଭିତରେ ଆଉ ଆପଏଣ୍ଟମେଣ୍ଟ ହେଇନାହିଁ। 16 ଠାରୁ 19 ଭିତରେ ଆକ୍ଚୁଆଲି କୌଣସି ଆପଏଣ୍ଟମେଣ୍ଟ ହେଇନାହିଁ। ତେଣୁ ହୋଇନାହିଁ ମାନେ ପ୍ରତିବର୍ଷ ତ 5,000 7,000 ଯାହା ବି ହେଲେ ଗୋଟେ ମାନେ ଶିକ୍ଷକମାନେ, ଆମର ସିନିୟର ଶିକ୍ଷକମାନେ ସବୁ ରିଟାୟାର୍ଡ଼ ହେଲେଣି, କଲେଜରୁ ମଧ୍ୟ ହେଉଛନ୍ତି, ଆପଣଙ୍କର ସ୍କୁଲରୁ ହେଉଛନ୍ତି, ପ୍ରାଇମେରୀ ସ୍କୁଲରୁ ହେଉଛନ୍ତି, ହାଇସ୍କୁଲରୁ ସବୁ ଜାଗାରୁ ହେଉଛନ୍ତି। ତେଣୁ ବର୍ତ୍ତମାନ ଏସବୁ ଜିନିଷ ଦେଖିବାକୁ ଗଲାବେଳକୁ ଏଇଟା କିଛି ମାତ୍ରାରେ ନୁହେଁ, ଶତକଡ଼ା 90 ଭାଗ ମୋତେ ଲାଗୁଛି ସତ ଏଇଟା। ତାକୁ କିଏ ବାହାର କରିଛନ୍ତି ନା ଓଡ଼ିଶାର ଅବସରପ୍ରାପ୍ତ ଶିକ୍ଷକ ମହାସଂଘ, ହେଲା କି? ନ୍ୟୁଜ୍ ବାହାର କଲେ ଆପଣଙ୍କର NPI, Odisha ଅବସରପ୍ରାପ୍ତ ଶିକ୍ଷକ ମହାସଂଘ ଦାବି କରିଛନ୍ତି, NPI news ଆକୁ ବାହାର କରିଛନ୍ତି, ହେଲା କି? ତେଣୁ 50,000ର ଅଧିକ ଶିକ୍ଷକ TGT PGT ଶିକ୍ଷକ ପଦବୀ ବହୁତ ଶୀଘ୍ର ପୂରଣ କରାଯିବ। ଏଇଟା ହେଇପାରେ, କାହିଁକିନା ଯେହେତୁ ଏତେ ଖାଲି ଅଛି, ତାକୁ ବର୍ତ୍ତମାନ ତାକୁ ଯାହା ହେଲେ ପୂରଣ କରିବେ, ନହେଲେ ସରକାର କିନ୍ତୁ ସ୍କୁଲ ଚାଲିବ କେମିତି? କିନ୍ତୁ ଆ ପରେ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, କେନ୍ଦ୍ରୀୟ ଆଉ JNV Jawahar Nehru ବିଦ୍ୟାଳୟ, ଜବାହର ନେହେରୁ ବିଦ୍ୟାଳୟରେ 56,000 ଶିକ୍ଷକ ପଦବୀ ଖାଲି ଅଛି। ସେଇଟା ଓଡ଼ିଶା ପାଇଁ ଅଛି କି ପୁରା ଦେଶ ପାଇଁ ଅଛି, ସେଇଟା ଏକ୍ଜାକ୍ଟଲି କହିବା ସମ୍ଭବ ନୁହେଁ, କାରଣ ସେ ଲେଖିଛନ୍ତି ଅବଶ୍ୟ। ଆଉ 2022 ଭିତରେ ସମସ୍ତ ଶିକ୍ଷକ ପୂରଣ କରାଯିବ, ଏଇଟା ମଧ୍ୟ ସତ କଥା। 2022 ଭିତରେ ସମସ୍ତ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ଏଇଟା ସତ କଥା, ଏଇଟା କିଛି ମିଛ କଥା ନାହିଁ। ତେଣୁ ଆଉ ଗୋଟେ କଥା ଲେଖା ହେଇଛି, ଆସନ୍ତା 2020ରୁ ବି.ଏଡ଼ ପାଠ୍ୟକ୍ରମ 4 ବର୍ଷିଆ ହେବ। ଏଇଟା ତ ନିଶ୍ଚିନ୍ତ କଥା, ଅଲରେଡ଼ି ବି.ଏଡ଼ 4 ବର୍ଷିଆ ହେଇସାରିଲାଣି। କିନ୍ତୁ ସେଥିରେ ଗୋଟେ କ୍ଲଜ୍ ଥିଲା, ଯେଉଁମାନେ 2019ରେ ପାସ୍ କରିଥିବେ ସେମାନଙ୍କୁ ଗୋଟେ କି 2 ବର୍ଷ ଚାନ୍ସ ଦିଆଯିବ। ତେଣୁ ସେଥିପାଇଁ ଆଶା ଯେ 2020ଟା ଆପଣଙ୍କର ଲାଷ୍ଟ ବର୍ଷ ହେବ। ତେଣୁ ଆଉ ଗୋଟେ କଥା ଲେଖା ହେଇଛି ମଧ୍ୟ ଏଠି ମୁଁ ଦେଖୁଥିଲି, ସେ ଛାତ୍ରଛାତ୍ରୀମାନଙ୍କୁ ମାନେ ଆଡ଼ଭାଇସ୍ ଦେଇ କହିଛନ୍ତି ଯେ NCT letter ଦେଖି ବା କଲେଜର ଆଫିଲିଏସନ୍ ଦେଖିକିନା ଆପଣମାନେ ଆଡ଼ମିସନ୍ କରନ୍ତୁ। ଏଇଟା ମଧ୍ୟ ଭଲ ଆଡ଼ଭାଇସ୍, କିଛି ଖରାପ ନୁହେଁ। ତାପରେ ଆସିଗଲା ଗୋଟେ ନେକ୍ସଟ ନ୍ୟୁଜ୍ ମୁଁ ଦେଖୁଛି, ଏଇଟା ହେଲା ବାଲେଶ୍ୱରରୁ ବାହାରିଛି, ବାଲେଶ୍ୱର ନ୍ୟୁଜ୍, ଯେଉଁଟାକି ସେଥିରେ ମଧ୍ୟ ଲେଖା ହେଇଛି BLS news ବୋଲି ଲେଖା ହେଇଛି। ତା ଅର୍ଥ ବାଲେଶ୍ୱର। ସେ ବହୁତ ବଢ଼ିଆ ଟେକ୍ନିକାଲ୍ ଜିନିଷଟା ଲେଖିଛନ୍ତି, ବାଲେଶ୍ୱରରୁ ଯାହା ପବ୍ଲିଶ କରାହେଇଛି। 22ରୁ 24 ଭିତରେ 70,000 TGT ଶିକ୍ଷକ ଆଉ କଲେଜମାନଙ୍କରୁ 20,000 PGT ଶିକ୍ଷକ ଅବସର ନେବେ। ଏଇଟା ହେଇପାରେ। ଏଇଟା ଆକଳନ ଯଦି ଆମେ କାଲକୁଲେସନ୍ କରିବା, 16 ଭିତରେ 40ରୁ 50 ହଜାର ଖାଲି ଥିଲା, ତେଣୁ 70,000 ହେବାଟା କିଛି ବଡ଼ କଥା ନୁହେଁ। 3-4 ବର୍ଷ ସିଏ ବୋଧେ ଆଭରେଜ୍ ପକାଇ ଦେଇଛନ୍ତି, ସେ ଆଭରେଜ୍ ପକାଇ ଦେଇଛନ୍ତି। ତେଣୁ ଏଇଟା ହେଇପାରେ, 70,000 ଆଉ 20,000 ଏଇଟା ହେଇପାରେ, ଆଭରେଜ୍ ଆମେ ନେଇପାରିବା ଏଟାକୁ। ତେଣୁ ଏଇଟା ମେ ବି ସତ ହେଲା କି। ତାପରେ ବର୍ତ୍ତମାନ ସମୟରେ ଶିକ୍ଷକ ସମସ୍ୟା ଗୁରୁତର ଅଛି, ଏଇଟା ସତ କଥା। ଆଗକୁ ଏହା ଭୀଷଣ ରୂପ ନେବ, ଏଇଟା ହେଇବ। ତେଣୁ ଯେକୌଣସି ଜିନିଷ ସରକାରୀ କଳଟା ଏ ନ୍ୟୁଜ୍ ଉପରେ ଖାଲି ତ ହେବନି, ତା ପାଇଁ ଫାଇନାନ୍ସ ଦରକାର, ତାକୁ ଇଏ ଦରକାର। ଟିକେ ଶିକ୍ଷକ ନିଯୁକ୍ତି କଲେ, ଶିକ୍ଷକ ଯେତିକି ବାହାରିଲେ ତାକୁ ନିଯୁକ୍ତି କଲା ବେଳକୁ ଯେଉଁ ଫାଇନାନ୍ସିଆଲ ମାନେ ଥାଏ ବା ସରକାରଙ୍କ ପାଖରେ ସେତିକି ଫାଇନାନ୍ସ ଥିବା ବି ଦରକାର ନା। ତେଣୁ ସେସବୁ ଜିନିଷକୁ ସେ ଦେଖିକିନି ଆନୁମାନିକ ଯେଉଁଟା ଲଗାଉ, ଯଦି 50,000 ଶିକ୍ଷକ ବା 70,000 ଶିକ୍ଷକ କି ଧର 70,000 TGT ଶିକ୍ଷକ ଆଉ ଆପଣଙ୍କର 20,000 PGT ଶିକ୍ଷକ ଯଦି ଆପଣଙ୍କର ଅବସର ନେଇଯିବେ, ତାହେଲେ ତା'ର 50% ସେ କରିପାରନ୍ତି। ତେଣୁ ଏଇଟା ଆପଣଙ୍କର ଆମେ ବି ଶତକଡ଼ା 90 ଭାଗକୁ ମଧ୍ୟ ଗ୍ରହଣ କରୁଛୁ, ଠିକ୍ ଅଛି। ତାହେଲେ ଯେଉଁ ଲେଖା ହେଲା ପ୍ରତିବର୍ଷ 18,000ରୁ 20,000 ଶିକ୍ଷକ ନିଯୁକ୍ତି ହେବେ, ବର୍ଷକୁ 2 ଥର OTET OSTT ହେବ, ହେଲା, ଏଇଟା ମଧ୍ୟ ସତ ହେଇପାରେ। କାରଣ ବର୍ଷକୁ 2 ଥର OTET ହେବ, OSTT ହେବ, ଏଇଟା ମଧ୍ୟ ଆମେ କଥା ହେଇଥିଲୁ ଆଉ କିଛି ଅଫିସରମାନଙ୍କ ସହିତ କଥା ହେଇଥିଲୁ ନା, ଯଦି ରିକ୍ୱାରମେଣ୍ଟ ହେବ ଆମେ 2 ଥର ଆମେ OTET ଆଉ OSTT କରିବୁ। ଆଗରୁ ଥରେ କରିବା ଚେଷ୍ଟା କରିଥିଲୁ, ଏବେ ମଧ୍ୟ କରିବୁ, ସେଇଟା ଅସୁବିଧା ନାହିଁ। ଆଉ 18,000 20,000 ବିଷୟରେ ପଚାରିଲା ବେଳକୁ ସେ କହିଲେ ଯେ ଆଜ୍ଞା ଖାଲି ଅଛି, କିନ୍ତୁ କେତେ ପୋଷ୍ଟିଂ ହେବ ସେଇଟା ଡିପେଣ୍ଡ କରିବ ଗଭର୍ଣ୍ଣମେଣ୍ଟର ପଲିସି ଉପରେ, ସେଇଟା ତ ଆମେ ବି କହିପାରିବୁ ନାହିଁ। ତାପରେ ଆଉ ଗୋଟେ କଥା ହେଇଛି, କେନ୍ଦ୍ର ସରକାର 22-23 ସୁଦ୍ଧା ସମସ୍ତ ଶିକ୍ଷକ ନିଯୁକ୍ତି କରିବା ପାଇଁ କହିଛନ୍ତି। ଆଉ ଏଇଟା ହେଇପାରେ, ଏଇଟା ବି ଅସମ୍ଭବ କଥା ନୁହେଁ। ଆଉ NCTର ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷକ ପଦବୀ ପୂରଣ କରିବାକୁ ପଡ଼ିବ। ହଁ, ଏଇଟା ନିଶ୍ଚିନ୍ତ କଥା। NCT guideline ଆଜ୍ଞା ନଥିଲେ ଆପଣଙ୍କର ଟିଚର୍ ହେଇପାରିବ ନାହିଁ ଜଣେ। ତେଣୁ NCT guideline ଦେଖିବେ। ତାପରେ ଆଉ ଗୋଟେ କହିଛନ୍ତି ସେ 2020ରୁ ବି.ଏଡ଼ କୋର୍ସ 4 ବର୍ଷ ହୋଇଯିବ, ସେମିଷ୍ଟାର ସିଷ୍ଟମରେ ଏକ୍ଜାମ୍ ହେବ। ଏଇଟା ମଧ୍ୟ ସତ କଥା। ତେଣୁ ଏଥିରେ କିଛିଟା ସତ୍ୟ ଅଛି, କିଛିଟା ମାନେ ଆପଣ ଭାବନ୍ତୁ ଯେ 70% କଥା ସତ୍ୟତା ଅଛି।
ହେଲା। ଆଉ 30% କଥାଟା ପ୍ରୁଭ୍ ହେଇପାରିନାହିଁ ବର୍ତ୍ତମାନ ସୁଦ୍ଧା, ଆମେ ବି ପ୍ରୁଭ୍ କରିପାରିନାହୁଁ। ତେଣୁ ଆପଣ ଭାବନ୍ତୁ, ମୋଟାମୋଟି ଭାବେ ନ୍ୟୁଜ୍ ଗୁଡ଼ିକ ମାନେ ମିଛ କି ସତ ଭାବିଲେ ତ 70% ସତ ଅଛି ଆଉ 30% ଆପଣଙ୍କର ଯେମିତି ମଖନ ଲଗେଇକିନି କଥା କରନ୍ତି ବା କଥା କୁହନ୍ତି। ନ୍ୟୁଜ୍ ତ ମଖନ ନ ଲଗେଇଲେ କେମିତି ଲୋକ ପଢ଼ିବେ କେମିତି? ତେଣୁ ସେଥିପାଇଁ ଏଇଟା ଅଛି। ନେକ୍ସଟ ଆସିଲା ଆପଣଙ୍କର ଆଉ ଗୋଟେ ନ୍ୟୁଜ୍ ଆସିଲା ଭୁବନେଶ୍ୱରରୁ, NSS news. NSS ନ୍ୟୁଜ୍ଟା ଆକ୍ଚୁଆଲି ଆ ପୂର୍ବରୁ ଆମେ ଦେଖିଥିଲୁ ଓଡ଼ିଶା ଶିକ୍ଷକ ସଂଘ ବାହାର କରୁଥିଲେ, କିନ୍ତୁ ଏଇଟା କେତେ ଦୂର ଇଏ, ସେଥିରେ ଗୋଟେ ବଢ଼ିଆ କଥା ଲେଖା ହେଇଛି, ସରକାରୀ ଶିକ୍ଷକ ନିଯୁକ୍ତିରେ ଚାକିରି ବୟସ ସୀମା 32ରୁ 42 ହେବ। ଦେଖନ୍ତୁ, ଏ କଥାଟା ଆମେ ଶୁଣିଛୁ, କିନ୍ତୁ ଏକ୍ଜାକ୍ଟଲି ଏଇଟା କେତେ ସତ କେତେ ମିଛ ଆମେ ବି ଜାଣିନାହୁଁ। ତେଣୁ ଏଇଟାକୁ ଯେପର୍ଯ୍ୟନ୍ତ କିଛି ରିଟିନ୍ ଆସିନାହିଁ, ତେଣୁ ଆମେ ବିଶ୍ୱାସକୁ ନେଇପାରିବୁ ନାହିଁ। କିନ୍ତୁ ଆ ଉପରେ କେସ୍ ଚାଲିଥିଲା, ଆଉ ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ଏଇଟା ଅଲରେଡ଼ି କିଛି ଜାଗାରେ ହେଇଯାଇଛି, ୟୁପିରେ ହେଇଛି, ହରିୟାଣାରେ ବି ହେଇଛି, ଆପଣଙ୍କର ୱେଷ୍ଟବେଙ୍ଗଲରେ ବି ହେଇଛି, ତେଣୁ ଏଇଟା ଆମର ହେଇଯାଇପାରେ। କିନ୍ତୁ ଏଇଟା କେତେ ହେବ କହି ହେଉନାହିଁ, କିନ୍ତୁ ଏଇଟା ହେବାର ପସିବିଲିଟି ଅଛି। ଆମେ ଏ ବିଷୟରେ ବି ପଚାରିଥିଲୁ, କହିଲେ ଏଇଟା ହେଇଯାଇପାରେ। ତେଣୁ ଏଇଟା ହେବାର କିଛି ଅସମ୍ଭବ କଥା ନୁହେଁ, ସରକାର ଚାହିଁଲେ ସବୁ କିଛି ହେବ। ତାପରେ ଏଥିରେ ଲେଖା ହେଇଛି ଗୋଟେ ୱାର୍ଡ଼, ଟିଚର୍ ଅନ୍ କଲ୍। ହଁ, ଯେତେବେଳେ ଆପଣଙ୍କର ଶିକ୍ଷକ ଅଭାବ ଅଛନ୍ତି, ତେଣୁ ପୁରୁଣା ଶିକ୍ଷକମାନଙ୍କୁ ବା ଏକ୍ସପିରିଏନ୍ସ ଶିକ୍ଷକମାନଙ୍କୁ ନେଇକିନି ଶିକ୍ଷାଦାନ କରିବାକୁ ବାଧ୍ୟ। କାହିଁକି ନା ଯଦି ସେ ସେମିତି ହେଲେ ତ ସେ ପୁରା ସ୍କୁଲ ତ ବନ୍ଦ ହେଇଯିବ। ସ୍କୁଲ ଦେଖ, ଗୋଟେ ଜଣେ ସ୍କୁଲର ରେଗୁଲାର ଟିଚର୍ ଦୁଇ ତିନି ଜଣ ରହିଲେ, ଯେଉଁଠି 500 ପିଲା ଥିବେ, ଦୁଇ ତିନି ଜଣ କ'ଣ 500 ପିଲାଙ୍କୁ ସମ୍ଭାଳି ପାରିବେ? ସମ୍ଭାଳି ପାରିବେନି। ତେଣୁ ସେଥିପାଇଁ ଆଉ ଚାରି ପାଞ୍ଚ ଜଣ ଟିଚର୍ କି ଛଅ ଜଣ ଟିଚର୍ ଯାହାହେଲେ ଟିଚର୍ ଅନ୍ କଲ୍ରେ ସରକାର ଡାକିପାରିବେ। ଏଇଟା ତାଙ୍କର ହେଲା କି ନିଜସ୍ୱ ଅଧିକାର, ତେଣୁ ଏଥିରେ କିଛି କରିବାର ନାହିଁ। ତେଣୁ ଆଉ ଗୋଟେ କଥା ଲେଖା ହେଲା, ବୟସ ସୀମା ବଢ଼େଇକିନି 5000 ଶିକ୍ଷକ ଅଧିକ ନେଇପାରିବେ। ଏଇଟା ବି ସତ କଥା। ବେଶୀ ଟିଚର୍ ନାହାନ୍ତି ଯେଉଁମାନେ କି ଆପଣଙ୍କର ଲେଖା ହେଇଛି OTET OSSTET pass, OTET OSSTET pass କରିବା ଟିଚର୍ ବେଶୀ ନାହାନ୍ତି, ଯେଉଁଟାକି ମାନେ ବୟସ ଯାହାର ଅଧିକା ଅଛି, ତେଣୁ ସେଥି ନାହାନ୍ତି। ତେଣୁ ସେଇ 5000 ଭିତରେ ନହେଲେ ବି 1000 2000 ଟିଚର୍ ଅଛନ୍ତି, ଯେତିକି ଆନୁମାନିକ କୁହାଯାଇପାରେ। ଦୁଇଥର OTET OSSTET ହେବ, ଏଇଟା ମଧ୍ୟ କିଛି ଅଂଶରେ ସତ। ତାପରେ ଆସିଗଲା ଏଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ଯେଉଁମାନେ NIOS, ଯେଉଁ NIOS ଆମର ଯେତେବେଳେ 19 ସୁଦ୍ଧା ଗଭର୍ଣ୍ଣମେଣ୍ଟ କହିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା 19 ସୁଦ୍ଧା ସମସ୍ତେ ସବୁ ଶିକ୍ଷକ ଟ୍ରେଣ୍ଡ ହେବେ, ସେଥିପାଇଁ NIOS ଗୋଟେ ବାହାର କରିଥିଲେ DElEd programme, ହେଲା କି? ଯେଉଁ ପ୍ରୋଗ୍ରାମରେ କିନ୍ତୁ ଓରିଜିନାଲି ଲେଖା ହେଇଛି, ସେ ଡ୍ରାଫ୍ଟଟା ଆପଣ ଦେଖିବେ ଯଦି, ମାନେ ଯେଉଁମାନେ କରିଛନ୍ତି, ସେଥିରେ ଗୋଟେ ଏଗ୍ରିମେଣ୍ଟରେ ଲେଖା ହେଇଛି, ସେମାନେ ଯେଉଁ ଟ୍ରେନିଂ ନେଉଛନ୍ତି ବା ଯେଉଁ DElEd କୋର୍ସଟା କରୁଛନ୍ତି, ସେଇଟା ସେଇ ସ୍କୁଲ ପାଇଁ ଆକ୍ଚୁଆଲି। କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ ତ କେହି କରୁନାହାନ୍ତି। ଯିଏ କରିଛନ୍ତି କେଉଁମାନେ? ପ୍ରାଇଭେଟ୍ ସ୍କୁଲ ଟିଚର୍ କରିଛନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲ ସେଇ ସ୍କୁଲକୁ ମାନେ ମାନ୍ୟତା ପାଇବା ପାଇଁ ତାଙ୍କ DElEd କୋର୍ସକୁ ସେମାନେ ଜଏନ୍ କରିଥିଲେ। ତେଣୁ ଏଇଟା NCTE ଦ୍ୱାରା ମଧ୍ୟ ଏପର୍ଯ୍ୟନ୍ତ ମାନେ ୱାର୍ଡ଼ଟା ବର୍ତ୍ତମାନ କନଫ୍ୟୁଜ୍ରେ ଅଛି। NCTE ଦ୍ୱାରା ଆପ୍ରୁଭ୍ କରାଯାଇ ନାହିଁ, କିନ୍ତୁ NCTE ସାଇଡ଼୍ରେ ଆ ବିଷୟରେ କିଛି ନାହିଁ। ତେଣୁ ସରକାର ମଧ୍ୟ ଆ ଉପରେ ବାଧ୍ୟ ନୁହେଁ ଏମାନଙ୍କୁ ନେଇକିନି ଆପଣଙ୍କର ଚାକିରି ଦେବା। ତେଣୁ ଏଇଟା ଆପଣ ଭାବନ୍ତୁ ଯେ NIOS DElEd କରିଥିବା ଲୋକ ଗଭର୍ଣ୍ଣମେଣ୍ଟ ଚାକିରି କରି ନପାରିବା, ଏଇଟା ତା ପାଇଁ ନିଶ୍ଚିନ୍ତ କଥା। ଏଥିରେ ଭାବିବାର କିଛି ନାହିଁ ସେ, କାରଣ ସେଇ ଏଗ୍ରିମେଣ୍ଟରେ ହିଁ ସେ କଟିଯାଉଛି। ତେଣୁ ଏଥିରେ ଭାବିବାର କିଛି ନାହିଁ। ବିହାରରେ ମଧ୍ୟ ଆ ଉପରେ କେସ୍ ଚାଲିଛି, କିନ୍ତୁ ଯେତେଦୂର ମାନେ କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ପଲିସି। ଗଭର୍ଣ୍ଣମେଣ୍ଟ କେବେ ବି ହେଲା ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଧରନ୍ତୁ ଲକ୍ଷ ଲକ୍ଷ ଟଙ୍କା ଧରିକିନି ବି.ଏଡ଼୍ କଲେ କି CT କଲେ କି ଆପଣଙ୍କର ରେଗୁଲାର ପାଠ ପଢ଼ିଲେ, ଏମାନଙ୍କୁ ଡିଷ୍ଟାନ୍ସ କୋର୍ସ ସେମାନେ କରିକିନି, ଆପଣଙ୍କର ଧରନ୍ତୁ ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ଡିଷ୍ଟାନ୍ସ କୋର୍ସରେ ଆପଣଙ୍କର ଡିଷ୍ଟାନ୍ସରେ ଆପଣଙ୍କର ଆଗରୁ ଥିଲା ଇଗ୍ନୋ ଥିଲା, ଏବେ NIOS କଲା, ହେଲା। ସେଥିରେ ମଧ୍ୟ ସେମାନେ ବହୁତ କମ୍ ପରସେଣ୍ଟେଜ୍ ରଖିକିନି ମଧ୍ୟ NIOSରେ କରିଛନ୍ତି, ଯେଉଁଟାକି 50% ସେମାନେ ଏଗ୍ରିଗେଟ୍ରେ ନାହାନ୍ତି। ତେଣୁ ସେମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ନେବ? ତାପରେ ଆସିଗଲା ଆଉ ଗୋଟେ କଥା, ଶିକ୍ଷା ବିଭାଗରେ ଯେଉଁ ପୋଷ୍ଟ ବର୍ତ୍ତମାନ ଥିଲା ଶିକ୍ଷା ସହାୟକ ପୋଷ୍ଟ, ସେଇଟା ବନ୍ଦ ହେଲା। ତାପରେ ଆସିଲା ବର୍ତ୍ତମାନ ସିଧାସଳଖ ସେଇଟା ହେଇଗଲା କ'ଣ ନା ଜୁନିୟର ଟିଚର ପୋଷ୍ଟ ବା ଜୁନିୟର ଟିଚର। ତାପରେ ସେଥିରେ କ'ଣ ଅଛି, ଜୁନିୟର ଟିଚର ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନରେ ଆପଣ ଦେଖିବେ ରାଜ୍ୟ ସରକାର ମାତ୍ର 40% ଶିକ୍ଷକଙ୍କ ଦରମା ବିୟର କରିବ ଆଉ 60% ଆପଣଙ୍କର କେନ୍ଦ୍ର ସରକାର ଦେବେ ବା କେନ୍ଦ୍ରୀୟ ସହାୟତା ଦ୍ୱାରା ଚାଲିବ। ଆଉ ସର୍ବନିମ୍ନ କଥା ଯେଉଁଠି ଲେଖା ହେଇଛି, ସର୍ବନିମ୍ନ ଦରମା ହେବ 18,000। ଏଇଟା 100%।
ଏଥିରେ ଭାବିବାର କିଛି ନାହିଁ। ଏଇଟା 100% ସତ। ତେଣୁ ଏଥିରେ ଭାବିବାର କିଛି ନାହିଁ। ସମସ୍ତେ ସେଇ ଲେଖିଛନ୍ତି, ସମସ୍ତଙ୍କର ନ୍ୟୁଜ୍ଟା ଆମେ ପଢ଼ୁଛୁ। ସମସ୍ତେ ଲେଖୁଛନ୍ତି ଯେ ଆପଣଙ୍କର 2020ରେ ହେଇଯିବ 4 ବର୍ଷିଆ ବି.ଏଡ଼, ଆଉ ପ୍ରତିବର୍ଷ 15ରୁ 20 ହଜାର ଆପଏଣ୍ଟମେଣ୍ଟ ହେବେ। ପ୍ରାୟ ଇଏ ବି ସେଇ କଥା ଲେଖିଛନ୍ତି। ତେଣୁ ଟିଚର୍ ମିଳିବା ଅସମ୍ଭବ ହେବ ନାହିଁ, ଏଇଟା ବି ମଧ୍ୟ ସତ କଥା। କିନ୍ତୁ 4 ବର୍ଷିଆ ବି.ଏଡ଼ ହେଲା ପରେ ଟିଚର୍ ମିଳିବା ଟିକେ ମାନେ ପ୍ରୋବ୍ଲେମ୍ ହେବ, ଏଥିରେ ଭାବିବାର କିଛି ନାହିଁ। ତେଣୁ 2022 ମଧ୍ୟରେ ଯେଉଁମାନେ ଟ୍ରେଣ୍ଡ ହେଇଥିବେ, ସେମାନେ ଚାକିରି ପାଇବେ, ଏଇଟା ମଧ୍ୟ ନିଶ୍ଚିନ୍ତ କଥା। କେତେ ଟିଚର୍ ଏମିତି ବାହାରିବେ? ବର୍ତ୍ତମାନ ଓଟିଇଟି ପାସ୍ କରିକିନି ଅଛନ୍ତି 20,000। କିନ୍ତୁ ଯେଉଁମାନେ ଓଟିଇଟି ପାସ୍ କରନ୍ତି, ଜୁନିୟର ଟିଚର୍ ଏକ୍ଜାମିନେସନ୍ ପାସ୍ କରିନାହାନ୍ତି, ସେମାନେ କେମିତି ପାଇବେ? ବି.ଏଡ଼୍ କରିକିନି ଆପଣ ପାଇବେ କେତେ? 15ରୁ 20 ହଜାର। ଯେଉଁ 20,000 ଅଛନ୍ତି, ଆଉ 10,000 ଧରନ୍ତୁ, ତ 30,000 ପିଲା ଅଛନ୍ତି। ଯଦି ଆମେ ଶିକ୍ଷକକୁ ଯଦି ସମସ୍ତଙ୍କୁ ନେଇଯିବା, ତାହେଲେ ଟୋଟାଲି 30,000। ଆମର ଆବଶ୍ୟକତାକୁ ଦେଖିଲା ବେଳକୁ ପୂରଣ ହେଇପାରୁନି। ମାନେ ଆମେ ମଧ୍ୟ ସେଇଟା କାଲକୁଲେସନ୍ କରନ୍ତୁ, ଓଡ଼ିଶାରେ କେତେ ପିଲା ପାସ୍ କରୁଛନ୍ତି? ଓଡ଼ିଶାରେ ପାସ୍ କରୁଛନ୍ତି ପ୍ରତିବର୍ଷ ଧରନ୍ତୁ 15,000। ତ ଯଦି 2 ବର୍ଷକୁ ମିଶାଇ ଦିଆଯାଏ, ତାହେଲେ 30,000 ହେବେ। ଆଗରୁ ଆଉ ଅଛନ୍ତି କେତେ? ଆଗରୁ ଆଉ 20,000 ଅଛନ୍ତି। ତାହେଲେ ଟୋଟାଲି ହେଲା କେତେ? 50,000 ହେଉଛି। ତେଣୁ ପ୍ରାୟ ସମସ୍ତେ ଆବଜର୍ଭ ହେଇଯିବେ। ଯେଉଁ ଷ୍ଟୁଡେଣ୍ଟର କ୍ୱାଲିଟି ଅଛି, ଯିଏ ବି.ଏଡ଼୍ କରୁଛି ବା କରିଛି ହେଲା, ଯାହାର କ୍ୱାଲିଟି, ସିଏ ଆଗକୁ ଯିବ। ତ ଟିଚର୍ ଗୋଟେ ହେବ ମାନେ ତା ଭିତରେ ଯେଉଁ ରିକ୍ୱାରମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଯାହା ଅଛି, ସେ କ୍ରାଇଟେରିଆ ଯଦି ଫୁଲଫିଲ୍ କରିକି ସେ ଆସିପାରୁଛି, ତାହେଲେ ସେ ଭଲ ଟିଚର୍ ହେଇପାରିବ। ଆଉ ଆମେ ସମସ୍ତଙ୍କୁ କହିଲେ କେମିତି ହେବ? ୱାର୍ଡ଼ ଲେଖା ହେଇଛି, ମିଳିଲା ନାଗାର୍ଜୁନ ବି.ଏଡ଼୍କୁ ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ। ଏଇଟା ଆଜ୍ଞା ଆଗରୁ ଥିଲା, ଏଥିରେ କିଛି ନୁହେଁ, ବଡ଼ କଥା ନୁହେଁ। ଏଇଟା ହେଲା ରିନ୍ୟୁଆଲ୍ କରାଗଲା। ତେଣୁ ଛାତ୍ରଛାତ୍ରୀମାନେ ଏଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ ମୋ ମତରେ। ତେଣୁ ଯେଉଁ ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି ବା ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ, ଆପଣ ବୁଝିଯିବେ। ଡିଟେଲ୍ ଜିନିଷ ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଇଛି। ତେଣୁ ମୋ ହିସାବରେ ଏଇଟା ଠିକ୍ ଅଛି। ଆପଣ ଯଦି ଭାବିବେ ଯେ ଏଇଟା ଠିକ୍ ଅଛି, ତାହେଲେ ଥରେ ଏଟାକୁ ଲାଇକ୍ କରିକି ଇଏ କରିବେ ଆଉ ସେୟାର କରିବେ। ଧନ୍ୟବାଦ।